ଏନ୍ଆର୍ଏଲ୍ କମ୍ପାନୀ ସମ୍ମୁଖରେ ଧାରଣା, ଦାବି ମାନିଲେ କମ୍ପାନୀ କର୍ତ୍ତୃପକ୍ଷ। ଦିନ ତମାମ ୭ ଦଫା ଦାବି ନେଇ ପାରାଦ୍ୱୀପ ୟୁଥ ଭଏସର ମହିଳା ଶାଖା ତରଫରୁ ଏନ୍ଆର୍ଏଲ୍ କମ୍ପାନୀ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସି ରହିବା ପରେ ସନ୍ଧ୍ୟାରେ ଆନ୍ଦୋଳନରୁ ଓହରିଛନ୍ତି ପାରାଦ୍ୱୀପ ୟୁଥ ଭଏସର ଧାରଣାରତ ଶତାଧିକ ମହିଳା ପୁରୁଷ। ଷଣ୍ଢକୁଦ ବସ୍ତିର ମୁଖ୍ୟ ସମସ୍ୟା ଡ୍ରେନେଜ ନିର୍ମାଣ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନକୁ ନେଇ ପାରାଦ୍ୱୀପ ୟୁଥ ଭଏସର ଦାବି ପାଖରେ ମୁଣ୍ଡ ନୁଆଇଛି ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ। ଅପରାହ୍ନରେ ଧାରଣାରତ ୟୁଥ ଭଏସର ପ୍ରମୁଖ କର୍ମକର୍ତ୍ତାମାନଙ୍କୁ ଆଲୋଚନାକୁ ଡାକି ପ୍ରାୟ 2 ଘଣ୍ଟା ଧରି ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷ ୟୁଥ ଭଏସର ଦାବି ମାନିନେବା ପରେ ଧାରଣା ପ୍ରତ୍ୟାହାର ହେବା ସହିତ ଦାବିଗୁଡ଼ିକୁ ଏନ୍ଆର୍ଏଲ୍ କମ୍ପାନୀ ମାନିନେବା ପରେ ସଂଗଠନର ଏକ ବୃହତ୍ ବିଜୟ ହୋଇଥିବା ନେଇ ସଂଗଠନର ସଭାପତି ଓ ସମ୍ପାଦକ କହିଛନ୍ତି।
ମୁଁ ଅନନ୍ତ ବିଶ୍ୱାଳ, ପାରାଦ୍ୱୀପ ୟୁଥ ଭଏସର ଭାଇସ୍ ପ୍ରେସିଡେଣ୍ଟ। ଆମର ଯେଉଁ ଆଜି 7 ଦାବିକି ନେଇ ଷ୍ଟ୍ରାଇକ୍ ଓହ୍ଲେଇଥିଲୁ, ଆମର ପାରାଦ୍ୱୀପ ଲୋକାଲ ଅଞ୍ଚଳର ଲୋକମାନେ ଏବଂ ଆମର ମା ଭଉଣୀମାନେ ସମସ୍ତେ ଆମକୁ ବହୁତ ଆକାରରେ ସହମତି ଦେଇଥିଲେ ଏବଂ ଆମ ସାଙ୍ଗରେ ଯୋଗ ବି ମଧ୍ୟ ଦେଇଥିଲେ। 7 ଦଫାକୁ ଦାବି ନେଇକରି ଆମର ଯେଉଁ ଏନ୍ଆର୍ଏଲ୍ ସିଏ ଆସି ଆମ ନିକଟରେ ପହଞ୍ଚିକିରି, ଯାହା ହଉ ଥାନା ଦ୍ୱାରା ଯେଉଁ ଆମର ସେ ଆଇଆଇସିଙ୍କ ଦ୍ୱାରା ଆମକୁ ଡକେଇଥିଲେ କମ୍ପାନୀ ଭିତରକୁ। ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ହିସାବରେ ସମସ୍ତେ ଯାଇଥିଲେ, ଲେଡିସ୍ ବି ମଧ୍ୟ ଯାଇଥିଲେ। ଆମର 7 ଦଫାକୁ ସେ ମାନି ନେଇଛନ୍ତି। ଗୋଟାଏ ଦଫାକୁ କହିଲେ, ଯୋଉ ବସ୍ ଚାଳନାଟା ଆମର ଯୋଉ ଷଣ୍ଢକୁଦ କରିବା ପାଇଁ ସେଟା 20ରୁ 25 ଦିନ ଟାଇମ୍ ନେଇଛନ୍ତି। ଆଉ ଯୋଉ 6 ଦଫା ରହିଲା, ସେ କହିଛନ୍ତି 5 ଦିନରୁ 7 ଦିନ ଭିତରେ ସବୁ କାର୍ଯ୍ୟକୁ ସେ ନିଯୁକ୍ତି ଭାବରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବେ। ତେଣୁ ଆମର ବି ଆଶା ବହୁତ ସେ କରିଦେବେ ବୋଲି, ଆଉ ଯଦି ନ କରିବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ ବୋଲି ଏକଥା ତାଙ୍କୁ କହିକି ଆସିଛୁ।
କର୍ମଜିତ ଜେନା, ସମ୍ପାଦକ, ପାରାଦ୍ୱୀପ ୟୁଥ ଭଏସ। ଯୋଉ ଏନ୍ଆର୍ଏଲ୍ ପ୍ରକଳ୍ପ ସମ୍ମୁଖରେ 7 ଦଫା ଦାବିକି ନେଇ ଯୋଉ ବସ୍ତି ବାସିନ୍ଦାଙ୍କର ଓ ସ୍ଥାନୀୟ ପାରାଦ୍ୱୀପର ସ୍ଥାନୀୟ ଯୁବକ ଯୁବତୀଙ୍କର ଯୋଉ ମୌଳିକ ସୁବିଧାର ତାର ଯୋଉ ନିଷ୍କର୍ଷ ବାହାର କରିବା ପାଇଁ ଆମେ ଯୋଉ ଆଜି ବସିଥିଲୁ, ମଧ୍ୟାହ୍ନ ସମୟରେ ଆମକୁ କମ୍ପାନୀ ପକ୍ଷରୁ ଡକରା ଯାଇଥିଲା ଯେ ଆମ ସହିତ ଆଲୋଚନା କରିବାକୁ ଆପଣ ଟେବୁଲ ଉପରେ ବସନ୍ତୁ। ଆଉ ଯେଉଁ 7 ଦଫା ଆମେ ସେଠାରେ ରଖିଥିଲୁ, ତାହା ଆପାତତଃ ଭାବରେ ସମାଧାନ ହୋଇଛି ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ 7 ଦଫା ଆମେ ମୁଖ୍ୟତଃ ରଖିଥିଲୁ, ଡ୍ରେନ୍ ସମସ୍ୟା ସେମାନେ କାମ ଆରମ୍ଭ କରିବା ଉପରେ ବସିଲେଣି। ଆଉ ସ୍ୱାସ୍ଥ୍ୟ ଉପରେ ସେମାନେ ବି କାମ କରିବେ, ଶିକ୍ଷା ଉପରେ, ଆଉ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ସେ ବି ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ଗୋଟେ ସପ୍ତାହ ଭିତରେ ସେମାନେ ତାକୁ ପୂରଣ କରିବେ ବୋଲି ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଭାବୁଛୁ ଯେ ଏହା ଆମର ଐତିହାସିକ ପଦକ୍ଷେପ ଥିଲା ପାରାଦ୍ୱୀପ ୟୁଥ ଭଏସର, ଆଉ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି।
ସତ୍ୟପ୍ରକାଶ ମହାନ୍ତି, ପାରାଦ୍ୱୀପ ୟୁଥ ଭଏସ ସଭାପତି। ଦେଖନ୍ତୁ, ଆମର ଯେଉଁ ସମସ୍ୟା ଥିଲା, ଯେଉଁ ଷଣ୍ଢକୁଦର ଫାଷ୍ଟ ଡ୍ରେନେଜ ସମସ୍ୟା ଥିଲା, ଡ୍ରେନେଜ ସେ ମାନି ନେଇଛନ୍ତି। 2ରୁ 3 ଦିନ ଭିତରେ ସେ କାର୍ଯ୍ୟ କାମ ଆରମ୍ଭ କରିବେ। ତାପରେ ଥିଲା ଯେଉଁ ନିଯୁକ୍ତି ଉପରେ, ସ୍ଥାନୀୟ ପିଲାଙ୍କ ନିଯୁକ୍ତି ଉପରେ ସେ 10ରୁ 15 ଦିନ ସମୟ ନେଇଛନ୍ତି। 15 ଦିନ ଭିତରେ କିଛି କିଛି ପିଲାଙ୍କୁ ସେ ନିଯୁକ୍ତି ଦେବେ। ତାପରେ ରହିଥିଲା ଷଣ୍ଢକୁଦର, ଯେହେତୁ ତିନୋଟି ୱାର୍ଡ, ଏଠି 6ରୁ 7 ହଜାର ଲୋକ ଏଇଠି ଅଛନ୍ତି। ସେଠି ସ୍ୱାସ୍ଥ୍ୟ ସେବା ବି ଏଠି ଯୋଉ ମେଡିକାଲଟା ଅଛି ଷଣ୍ଢକୁଦରେ, ସେଟାକୁ ଡେଭଲପ୍ କରାଯିବ। ତା ସହିତ ଭଲ ଡକ୍ଟରଙ୍କୁ ଆଣି, କେମିତି ଡାକ୍ତରଙ୍କୁ ଆଣିକି ସେମିତି ଉନ୍ନତମାନର ସେବା କରାଯାଇପାରିବ, ସେଥିପ୍ରତି ବି ସେ ମାନି ନେଇଛନ୍ତି ଆମ ଦାବିକୁ। ଦେଖନ୍ତୁ, ଆମର ଯୋଉ ଦାବି ଥିଲା, ଯୋଉ ମୁଖ୍ୟ ସମସ୍ୟା ଦାବି ଥିଲା, କମ୍ପାନୀ କହିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟାକୁ ପୂରଣ କରିହେବ। ଯଦି ପୂରଣ ନ କରେ, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିବ। ସେଇଟା ବି କମ୍ପାନୀ ସହିତ ଆମେ ଆଲୋଚନା ହେଇଛି।
Bureau report, Om TV Odia.